ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ୍ପୁଣ୍ୟଫଳଂ ପ୍ରଦିଷ୍ଟଂ ଅତୈତି ତତ୍ସର୍ବବିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପୈତି ଚାଦ୍ୟଂ। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ କୃଷ୍ଣ କୃଷ୍ଣ ହରେ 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 ରାମ। ନିତ୍ୟଶ୍ରୁତି ପାର୍ଥ ଜାନନ୍ ଯୋଗୀ ମୁଖ୍ୟତି କଶ୍ଚନ ତସ୍ମାତ୍ ସର୍ବେଷୁ କାଳେଷୁ ଯୋଗଯୁକ୍ତ ଭବାର୍ଜୁନ। ସକାମୀ ଯୋଗୀ, ସକାମୀ ଯୋଗୀ କିଏ? ଯାହାର କାମନା ନଥିବ। ସେ କୁଆଡ଼େ ଯିବ? ପିତୃଯାନରେ ଯିବ, ଭଗବାନଙ୍କର ଲୀନ ହେବ। ଯଦି ମୋହରେ ପଡ଼ିକି ବାଟ ବଣା ହେଲା ତାହେଲେ ଭୋଗିବ। କିନ୍ତୁ ନିଷ୍କାମୀ ଯୋଗୀ ଏଥିରେ ନ ପଡ଼ି ବିବେକ ବଳରେ ଯୋଗଯୁକ୍ତ ହୋଇ ମୁକ୍ତି ପାଏ। ତେଣୁ ଏହି ପଥ ଧାରଣ କରିବା ଆମର ନିହାତି ଆବଶ୍ୟକ। ତପ, ଦାନ, ଯଜ୍ଞ, ବ୍ରତ, ଦେଶ କାଳ ବିଧି ଭେଦଭାବ ଜାଣିକି ଜ୍ଞାନୀ ଏ ମାର୍ଗ ଛାଡ଼ିକି ପରମପଦ ଲଭନ୍ତି। ଯେମିତି ଆମର ସତ୍ୟ ଯୁଗରେ ନିଷ୍କାମୀ ଯୋଗୀ ଥିଲେ, ଚୋରି ଡକାୟତି ନଥିଲା, ନାରୀ ଅପବାଦ ନଥିଲା, ତାଙ୍କର ପରମାୟୁ ଲକ୍ଷ ବର୍ଷ ଥିଲା। କାହା ଦେହରେ ଖାଉଥିଲେ? ସ୍ୱର୍ଣ୍ଣ ପାତ୍ରରେ ଖାଦ୍ୟ ଗ୍ରହଣ କରୁଥିଲେ। ତାଙ୍କର ଆୟୁଷ ଥିଲା ହାଡ଼ ଭିତରେ। ହାଡ଼ କେଉଁଠି ଫାଟେ ଆପଣ ଜାଣିଛନ୍ତି ନା? ଭାଙ୍ଗେ। ତେଣୁ ଇଚ୍ଛା ମୃତ୍ୟୁ, ଇଚ୍ଛା କଲେ ମାନବ ବା ମଣିଷମାନେ ମରୁଥିଲେ। ସେତେବେଳେ ରାଜା ଥିଲେ ବଳି, ବେଣୁ, ମାନ୍ଧାତା, ପୁରରବା, ଧୁନ୍ଧୁମାର, କୀର୍ତ୍ତବୀର୍ଯ୍ୟ, ଏତିକି ରାଜା ଥିଲେ। ଏତିକି ରାଜାରେ 17,28,000 ବର୍ଷ ସରିଗଲା। ତ୍ରେତା ଯୁଗ ଆରମ୍ଭ ହେଲା। ସତ୍ୟରେ ପୁରା ସମ୍ପୂର୍ଣ୍ଣ ପୁଣ୍ୟ ଥିଲା, ଚାରିପାଦ। ତ୍ରେତା ଯୁଗ ଆସିଗଲା। ନାରାୟଣ ପରାମୁକ୍ତେ ନାରାୟଣ ପରାଙ୍ଗତେ। ତ୍ରେତା ଯୁଗ ଆସିଲା, ଆରମ୍ଭ ହେଲା କେବେ? କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଚନ୍ଦ୍ରବାସରେ ଆରମ୍ଭ ହେଲା। ଅବତାର କିଏ କିଏ ହେଲେ? ସତ୍ୟଯୁଗରେ କେବଳ ନାରାୟଣ, ତ୍ରେତା ଯୁଗରେ ବାମନ, ପରଶୁରାମ, ମର୍ଯ୍ୟାଦା ପୁରୁଷ ରାମ। କିନ୍ତୁ ପୁଣ୍ୟ ତିନି ପାଦ ହେଇଗଲା। ତ୍ରେତୟା, ତ୍ରେତୟା ତ ପୁଣ୍ୟ ହେଲା ତିନି ପାଦ। ମୁଖ୍ୟ ତୀର୍ଥ ହେଲା ନୈମିଷାରଣ୍ୟ। ଅସ୍ଥିରେ ରହିଲା ପ୍ରାଣ।
ପରମାୟୁ ହେଲା 10,000 ବର୍ଷ। ଖାଦ୍ୟ ଖାଇଲେ କାହା ଦେହରେ? ରୂପା ପାତ୍ରରେ। ତ୍ରେତା ଯୁଗରେ ରାଜା କିଏ କିଏ ହେଲେ? ଅନୁଦକ୍ଷ, ସଗର, ଅଂଶୁମାନ, ଅସମଞ୍ଜ, ଦିଲ୍ଲୀପି, ଭଗୀରଥ, ଯେଉଁ ଭଗୀରଥ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିଥିଲେ, ହରିଶ୍ଚନ୍ଦ୍ର, ରଘୁ, ଅଜ, ଦଶରଥ। ଦଶରଥ ବାପାଙ୍କ ନାଁ ଅଜ। ତାଙ୍କ ପୁତ୍ର ହେଲେ ଶ୍ରୀରାମଚନ୍ଦ୍ର। ତାଙ୍କର ପୁତ୍ର ହେଲେ ଲବକୁଶ। ଏତିକିରେ ସରିଗଲେ, ତ୍ରେତା ଯୁଗ ସରିଗଲେ। ଦାନ ଧର୍ମ ଥିଲା ମୁଖ୍ୟ। ମୁଖ୍ୟ ନାମ ହେଲା ତାଙ୍କର ରାମ ନାମ। ତାର ଯୁଗର ପରମାୟୁ 12,96,000 ବର୍ଷ। ତାପରେ ଦ୍ୱାପର ଆସିଲେ, ତାଙ୍କର ଯୁଗର ପରମାୟୁ ହେଲା 8,64,000 ବର୍ଷ। ଆରମ୍ଭ ହେଲେ କେବେ? ଆଶ୍ୱିନ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ବୃହସ୍ପତି ବାସରେ ଦ୍ୱାପର ଯୁଗ ଆରମ୍ଭ ହେଲା। ଅବତାର ହେଲେ କିଏ କିଏ? ଶ୍ରୀ ବଳରାମ, ବୁଦ୍ଧ, ପୁଣ୍ୟମର୍ଦ୍ଦନ, ପାପମର୍ଦ୍ଦନ, କୁରୁକ୍ଷେତ୍ର ହେଲା ତୀର୍ଥ, କୁରୁକ୍ଷେତ୍ର ତୀର୍ଥ। ରାଜା କିଏ କିଏ ହେଲେ? ଶାଲ୍ବ, ବିରାଟ ରାଜା, ହଂସଧ୍ୱଜ, କଂସଧ୍ୱଜ, ବବ୍ରୁବାହନ, ରୁକ୍ମାଙ୍ଗଦ, ଜରାସନ୍ଧ, ଦୁର୍ଯ୍ୟୋଧନ, ଯୁଧିଷ୍ଠିର। କେଉଁ ପାତ୍ରରେ ଖାଇଲେ? ତାମ୍ର ପାତ୍ରରେ ଖାଇଲେ, ତମ୍ବାରେ। ତାଙ୍କର ମୁଖ୍ୟ ନାମ କ'ଣ ରହିଲା? କାହାକୁ ଭଜନ କରନ୍ତି? ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରେ। ତାପରେ ଆସିଗଲେ କଳିଯୁଗ। ତାଙ୍କର ପରିମାଣ କେତେ ହେଲା? 4,32,000 ବର୍ଷ। ଆରମ୍ଭ ହେଲେ କେବେ? ମାଘ ମାସ ପୂର୍ଣ୍ଣିମା ଦିନ ଭୃଗୁବାସରେ କଳିଯୁଗ ଉତ୍ପତ୍ତି ହେଲା। ତା ସାଙ୍ଗରେ ବି କଳିକି ମିଶିକି ଅଛନ୍ତି। ପାପ ତିନି ପାଦ ହେଲା। ତୀର୍ଥ ହେଲେ ଗଙ୍ଗା ତୀର୍ଥ ମୁଖ୍ୟ ତୀର୍ଥ। ଭୋଜନ କଲେ କାହା ଦେହରେ? ଲୁହା ପାତ୍ରରେ। ଆପଣମାନେ ଦେଖୁଥିବେ ଷ୍ଟିଲ୍ ବାସନ, ଭଲ ଲୁହା ଯେ ସେ ଷ୍ଟିଲ୍। ଆଉ ରାଜାମାନେ କିଏ ହେଲେ? ଧର୍ମପୁତ୍ର ଯୁଧିଷ୍ଠିର, ଭୋଜଶେଖର, ବିକ୍ରମାଦିତ୍ୟ, ପ୍ରଭୁତୟ, ଏଇମାନେ ରାଜା ହେଲେ। କଳିଯୁଗରେ ଭାରତ ସ୍ୱାଧୀନ ହେଲା, ରାଜତନ୍ତ୍ର ଚାଲିଗଲା, ଗଣତନ୍ତ୍ର ଶାସନ ହେଲା, ଧର୍ମ ସଂକୁଚିତ ହେଲା।
ଏମିତି ଚାଲିଲା। କଳିଯୁଗରେ, କଳିଯୁଗ ହେଲା ବେଳକୁ ତ ଦ୍ୱାପର ଶେଷ ହେଇକି ଆସୁଥିଲେ। କଳିଯୁଗରେ ଆମର ଜଗନ୍ନାଥ ମନ୍ଦିର, ତାପରେ ଶ୍ରୋତା ବନ୍ଧୁ, ଆମେ ଭାବିଲେ ଜଣେ ଜଣେ କହନ୍ତି ଆତ୍ମା ସନ୍ତୁଷ୍ଟ ହେଇଗଲା। ଆତ୍ମା ସନ୍ତୁଷ୍ଟ, ଆତ୍ମା ଦେଖିଛି କିଏ? କେହି ଦେଖିନାହାନ୍ତି। ଆତ୍ମା ଆସିଲା ବେଳେ କେହି ଦେଖିନାହାନ୍ତି କି ଗଲାବେଳେ କେହି ଦେଖିନାହାନ୍ତି। ଆତ୍ମା ଥିଲାବେଳେ ଚଳପ୍ରଚଳ କଲେ, ସବୁକିଛି ହେଲା। ତାପରେ ଆତ୍ମା ଚାଲିଗଲେ ଏ ଦେହ ପୋଡ଼ା ହେଲା କି ପୋତା ହେଲା କି ଗଡ଼େଇ ଦେଲେ। ଆତ୍ମା କେଉଁଥିରେ ଭାଗି ନୁହନ୍ତି। ଯେମିତି ସୂର୍ଯ୍ୟ ଉତ୍ତାପ ସବୁଆଡ଼େ ପଡ଼େ, ପାପୀ ଲୋକ ଉପରେ ପଡ଼େ, ଧର୍ମୀ ଲୋକଙ୍କ ଉପରେ ପଡ଼େ, ଭଲ ଜିନିଷ ଉପରେ ପଡ଼େ, ଖରାପ ଜିନିଷ ଉପରେ ପଡ଼େ। ସୂର୍ଯ୍ୟ ସେଥିରେ ଭାଗି ନୁହନ୍ତି କି ଚନ୍ଦ୍ର ସେଥିରେ ଭାଗି ନୁହନ୍ତି। ଭାଗି କିଏ? କର୍ମ। ଯେମିତି କର୍ମ କରିବା ସେମିତି ଫଳ ପାଇବା। ଇଏ ନେଇ ଇଏ କାହାକୁ ନେଇଗଲା, ସିଏ କ'ଣ ଖାଇଗଲା, ଏଥିରେ ଆତ୍ମା ସହିତ କିଛି ସମ୍ପର୍କ ନାହିଁ। ପ୍ରକୃତି କୁହନ୍ତିନି, ପ୍ରକୃତି ନୟ ମୁଚ୍ୟତେ। ସମସ୍ତେ ସେଇଆ କରୁଛନ୍ତି, ଭଲ ଲୋକ ଅଛନ୍ତି ନା ଆଉ। ଧ୍ୟାନେନାତ୍ମନି ପଶ୍ୟନ୍ତି କେଚିଦାତ୍ମାନୋ ଆତ୍ମନା ଅନ୍ୟ ସାଂଖ୍ୟେନ ଯୋଗେନ କର୍ମ ଯୋଗେନ ଚାପରେ ଅନ୍ୟତେବ ଜାନନ୍ତ ଶ୍ରୁତାନେବ ଉପାସତେ ତେପି ଚାତି ତରନ୍ତେବ ମୃତ୍ୟୁ ଶ୍ରୁତି ପରାୟଣା। କିଏ ଆତ୍ମାକୁ ଏ ଦେହରେ ଦେଖେ ତ କିଏ ଧ୍ୟାନରେ ଦେଖେ, କେହି ସାଂଖ୍ୟ ଯୋଗରେ ଦେଖନ୍ତି, କିଏ କର୍ମଯୋଗରେ ବି ଦେଖନ୍ତି। କର୍ମଯୋଗର ବାଟ ଅଧମ। ଯେଉଁମାନେ ଏସବୁ କିଛି ନ ଜାଣି ଅନ୍ୟାନ୍ୟ ଲୋକଠାରୁ ଶୁଣି ଭକ୍ତିରେ ତନ୍ମୟ ହୋଇ ଭକ୍ତି କରନ୍ତି, ସେ ସଂସାର ବନ୍ଧନରୁ ମୁକ୍ତି ପାଆନ୍ତି। ଏଇଭଳି ସଂସାର ଚାଲେ। ଯାବତ୍ ସଞ୍ଜାୟତେ କିଞ୍ଚିତ୍ ସତ୍ତ୍ୱସ୍ଥାବର ଜଙ୍ଗମ କ୍ଷେତ୍ର କ୍ଷେତ୍ର ସଂଯୋଗାତ୍ ତଦ୍ବିଧି ଭରତର୍ଷଭ ସମ ସର୍ବେଷୁ ଭୂତେଷୁ ତିଷ୍ଠନ୍ତି ପରମେଶ୍ୱରଂ ବିନାଶସ୍ତ ସବିନାଶନ୍ତଂ ଯପସ୍ୟତି ସପଶ୍ୟତି ସମଂ ପଶ୍ୟନ ସର୍ବତ୍ର ସମବସ୍ଥିତମୀଶ୍ୱରଂ ନ ହିନସ୍ତ୍ୟାମୁନାତ୍ମାନଂ ତତୋ ଜାତି ପରାଙ୍ଗତି। କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗରେ ସ୍ଥାବର ଜଙ୍ଗମ ପ୍ରାଣୀ ସମୂହ ସମସ୍ତେ ଯେସବୁ ଜନ୍ମ ହୁଏ ସେଥିରେ ଚିତ୍ତ ରଖ। ପରମେଶ୍ୱର ଏ ଜଗତରେ ସବୁଠାରୁ ମହତ୍ଵ। ସେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ଜଗତର ବିନାଶ ହେଲେ ମଧ୍ୟ ତାର ବିନାଶ ହୁଏନି। କାହାର? ସେଇ ପରମେଶ୍ୱର ଯିଏ ଆତ୍ମା ଭିତରେ ଅଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏଇଠୁ ବିଦାୟ ନେବା, ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ଜୟ ହିନ୍ଦ।